Lockdown returns. Maharashtra corona ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରୁ କିଛି ଅଞ୍ଚଳରେ ଲକଡାଉନ ଫେରିଛି। ଓଡ଼ିଶାରେ କ'ଣ ରହିଛି ସ୍ଥିତି, ଗ୍ରାଉଣ୍ଡ ଜିରୋରେ ପରଖିଛି କଳିଙ୍ଗ ଟିଭି।
ଏବେ ଆମେ ଅଛୁ କଟକ ସହରର ଏସ୍ସିବି ମେଡିକାଲ କଲେଜ ଭିତରେ, ରାଜ୍ୟର ସବୁଠାରୁ ବଡ଼ ରେଫରାଲ ହସ୍ପିଟାଲ। ଟିକେ ମୁଁ ଦୃଶ୍ୟ ଏଠିକାର ଦେଖିବାକୁ ଚାହିଁବି। ବାସ୍ତବିକ କେତେ ସଚେତନ ଅଛନ୍ତି ଜନସାଧାରଣ, ଯେଉଁମାନେ ଏଠିକି ବିଭିନ୍ନ କାମରେ ଆସୁଛନ୍ତି। ଅନେକ ଲୋକଙ୍କ ମୁହଁରେ ଏବେ ମଧ୍ୟ ମାସ୍କ ନାହିଁ। ସାମାଜିକ ଦୂରତ୍ୱ ଅନେକ ଜାଗାରେ ଏବେ ମଧ୍ୟ ଉଲ୍ଲଂଘନ ହେଉଛି।
ନା ଅଛି ମାସ୍କ, ନା ସାମାଜିକ ଦୂରତା। ହ୍ୟାଣ୍ଡ ସାନିଟାଇଜର କଥା ଛାଡ଼ନ୍ତୁ, ଦୋକାନ ବଜାର, ଅଫିସ ଚାରିଆଡ଼େ ଗହଳି। କଟକ ଭଳି ସମ୍ବଲପୁର ସହରରେ ବି ଚିତ୍ର ସମାନ। କିଏ କହୁଛି ମାସ୍କ ଲଗାଇଲେ ଦେହ ଖରାପ ହେଉଛି ତ ଆଉ କିଏ କହୁଛି କରୋନା ଆଉ ନାହିଁ।
मास्क दादा मैं पहनता हूँ, मगर क्या है कि अभी जब साइकिल चला गया था तो मुझको थोड़ा सा सांस का प्रॉब्लम है, इस वजह से उतार दिया।
ନା, କରୋନା କ'ଣ ବେକ୍ କଲାଣି।
ଅନ୍ୟ ରାଜ୍ୟମାନଙ୍କ ଦେଖାଦେଲାଣି।
ଅନ୍ୟ ରାଜ୍ୟରେ ସମ୍ବଲପୁର ଅଲଗା, ଅନ୍ୟ ରାଜ୍ୟ ଅଲଗା।
କରୋନାର ନୂଆ ଟ୍ରେଣ୍ଡ ଦେଖାଯାଇନଥିଲେ ମଧ୍ୟ ଲୋକଙ୍କ ମଧ୍ୟରେ ସଚେତନର ଅଭାବ ଅନେକ ରହିଛି।
ଇଏ ହେଉଛି ବ୍ରହ୍ମପୁର ସହରର ଦୃଶ୍ୟ। ଏଠି ବି ଜନସାଧାରଣ ବେଧଡ଼କ। ମନ୍ଦିର, ବଜାର, ପାର୍କ ସବୁଠି ଜମୁଛି ଲୋକଙ୍କ ଭିଡ଼।
ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ସମସ୍ତେ ପୁଣି ଥରେ ନିବେଦନ କରିଛନ୍ତି ଗଞ୍ଜାମ ବାସିନ୍ଦାଙ୍କୁ ଯେ କୋଭିଡ଼ର ଗାଇଡ଼ଲାଇନକୁ ପାଳନ କରିବାକୁ, ବିଶେଷ କରି ସାମାଜିକ ଦୂରତା ରକ୍ଷା ସହିତ ମାସ୍କ ପରିଧାନ କରିବା ପାଇଁ ନିବେଦନ କରାଯାଇଛି।
କୋରାପୁଟ ଜିଲ୍ଲା ଜୟପୁରରେ ବି ଅମାନିଆଙ୍କ ସଂଖ୍ୟା କିଛି କମ୍ ନୁହେଁ। ହାତ ଗଣତି ଲୋକ ମାସ୍କ ପିନ୍ଧୁଛନ୍ତି। ଜୟପୁରରେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଥିଲା କଳିଙ୍ଗ ଟିଭି।
ଆମେ ରହିଛୁ ଜୟପୁର ମୁଖ୍ୟ ରାସ୍ତାରେ। ଆପଣ ଏ ଚିତ୍ରରୁ ଅନୁମାନ କରିପାରୁଥିବେ ଯେ ସହର ଗୁଡ଼ିକରେ ଯେଉଁଭଳି ଭାବରେ ପୁଣି ଥରେ ଭିଡ଼ଭାଡ଼ ରହିଛି, ଯେଉଁଭଳି ଭାବରେ ଲୋକଙ୍କ ଜନଗହଳି ରହିଛି, ଯେଉଁ ସାମାଜିକ ଦୂରତା କଥା କୁହାଯାଉଥିଲା, ମାସ୍କ ବ୍ୟବହାର କଥା କୁହାଯାଉଥିଲା, କେତେ ଜଣଙ୍କ ମୁହଁରେ ମାସ୍କ ଅଛି ଆମେ ସେଇଥିରୁ ଅନୁମାନ କରିପାରୁଥିବା।
କରୋନା ମୁକାବିଲା ନେଇ ରାଜ୍ୟ ସରକାର ସଚେତନ ଅଛନ୍ତି। ବିଭିନ୍ନ ପଦକ୍ଷେପ ନିଆଯାଉଛି। ବର୍ତ୍ତମାନ ପରିସ୍ଥିତିରେ ରାଜ୍ୟରେ ଲକଡାଉନର କୌଣସି ଆବଶ୍ୟକତା ନାହିଁ ବୋଲି କହିଛନ୍ତି ଡିଏମ୍ଏଟି। ଟ୍ୱିନ୍ ସିଟିରେ କରୋନା ଗାଇଡଲାଇନ୍ ଉଲ୍ଲଂଘନକାରୀଙ୍କ ଉପରେ କଡ଼ା ନଜର ରଖାଯାଇଛି।
ଆମେ ଯେଉଁ ଅବସ୍ଥାରେ ପହଞ୍ଚିଛେ, ଆମେ କାହିଁ ଭାବିବା ଯେ ସେ ଷ୍ଟେଜ୍ ଆସୁ, ପୁଣି ଥରେ ଲକଡାଉନ୍ ହେଉ, ଲୋକଙ୍କର ଜୀବନ ଜୀବିକା ଫେର ଆଫେକ୍ଟେଡ଼ ହେଉ, ଜୀବନଶୈଳୀଟା ଆଫେକ୍ଟେଡ଼ ହେଉ। କିନ୍ତୁ ଜନସାଧାରଣଙ୍କର ଭଲ ଦୃଷ୍ଟିରୁ ଆମକୁ ସେ ପଦକ୍ଷେପ ନେବାର କିଛି ମନା ନାହିଁ ଏବଂ ଦରକାର ପଡ଼ିଲେ ମୁଁ ଭାବୁଛି ଯେ ସରକାର ସେ ପଦକ୍ଷେପ ବି ନେବେ।
ମହାମାରୀ ଓଭର ହେଇନାହିଁ। ସରକାରଙ୍କ ଗାଇଡ଼ଲାଇନ୍ ଏବେ ମଧ୍ୟ ବଳବତ୍ତର ଅଛି। ପ୍ରତି ମାସ ଯେଉଁ ଗାଇଡ଼ଲାଇନ୍ ଜାରି କରୁଛନ୍ତି, ଫେବୃଆରୀ ମାସର ଗାଇଡ଼ଲାଇନ୍ ଯେଉଁ ଆସିଛି, ସେଥିରେ ମାସ୍କ ଏବଂ ସୋସିଆଲ ଡିଷ୍ଟାନ୍ସ ଏବଂ ଲାର୍ଜ ସ୍କେଲ୍ ଗ୍ୟାଦରିଂ ମନା କରାହେଇଛି। ମାସ୍କରେ ଆମେ କଣ୍ଟିନ୍ୟୁଅସ୍ ଫାଇନ୍ କରୁଛୁ। ଗତକାଲିର ଯେଉଁ ଆମ ନିର୍ଦ୍ଦେଶନାମା ଆସିଛି, ତାକୁ ଭିତ୍ତି କରି ଆମେ ମାସ୍କ ଉପରେ ଅଧିକ ଜୋର ଦେବୁ।
ମହାରାଷ୍ଟ୍ରରେ ବଢୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଏହାପରେ ଓଡ଼ିଶାରେ ସତର୍କମୂଳକ ପଦକ୍ଷେପ ନିଆଯାଇଛି। ବିଶେଷ କରି ଜନଗହଳି ସ୍ଥାନରେ କରୋନା କଟକଣା ପାଳନ ପାଇଁ ରହିଛି କଡ଼ା ନିର୍ଦ୍ଦେଶ। Bureau report, Kalinga TV.